ଭଦ୍ରକ ଧାମରା ରେଳପଥ ପାଳିଆ ଜୁଝାରପୁରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ଟି ଧାମରାରୁ କୋଇଲା ବୋଝେଇ କରି ଧାମରା ଅଭିମୁଖେ ଆସୁଥିଲା। ଏହି ସମୟରେ ରାସ୍ତାରେ ଲାଇନଚ୍ୟୁତ ହୋଇଥିଲା। ଟ୍ରାକ୍ରୁ 5ଟି ବଗି ଖସିଯାଇଥିବା ବେଳେ ଗୋଟିଏ ବଗି ସମ୍ପୂର୍ଣ୍ଣ ପଲଟି ଯାଇଛି। କିଛି ବଗିରୁ ଚକ ବାହାରି ପଡ଼ିଛି। ତେବେ ଟ୍ରେନ୍ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି। ଘଟଣା ପରେ ଉକ୍ତ ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, କେଉଁଭଳି ପରିସ୍ଥିତିରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି ଏବଂ କେତୋଟି ବଗି ଲାଇନଚ୍ୟୁତ ହୋଇଛି?
ସୁପ୍ରିୟା, ପାଖାପାଖି 7ଟି ବଗି ଲାଇନଚ୍ୟୁତ ହୋଇଛି। ଲାଇନଚ୍ୟୁତ ତ ହୋଇନାହିଁ, ପୁରା ଲାଇନରୁ ସମସ୍ତ ଯୋଉ ଟ୍ରାକ୍, ପୁରା ଟ୍ରାକ୍ ମଧ୍ୟ ଉପାଡ଼ିକି ପଳେଇଛି। କାହିଁକିନା ଯଦି ଦେଖିବା, ପ୍ରତ୍ୟେକ ଦିନ ଯୋଉ ଧାମରାରୁ ଦେଶର ବିଭିନ୍ନ କୋଣ ଅନୁକୋଣକୁ କୋଇଲା ରପ୍ତାନୀ ହୁଏ, ସେ କୋଇଲା ରପ୍ତାନୀ ହୁଏ। କିନ୍ତୁ ଆଜି ସକାଳ 6ଟା 45 ସମୟରେ ଏଇ ଯୋଉ ମାଲବାହୀ ଟ୍ରେନର ପାଖାପାଖି 7ଟି ବଗି ଲାଇନଚ୍ୟୁତ ହୋଇଥିଲା। ଯାହା ଲୋକଙ୍କର କହିବା କଥା ହଉଛି ଯେ ଗତ କିଛି ଦିନ ଲଗାଣ ବର୍ଷା ଫଳରେ ରାସ୍ତାଟି ଦବି ଯାଇଥିଲା, ଯାହା ଫଳରେ ଏଭଳି ଘଟଣା ଘଟିଛି। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ରେଳ ବିଭାଗର ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ଧାମରା କର୍ତ୍ତୃପକ୍ଷ ପହଞ୍ଚିଛନ୍ତି। ସେମାନେ ମଧ୍ୟ ଦେଖୁଛନ୍ତି ଯେ ଟ୍ରାକ୍ ଗୁଡ଼ିକ କିପରି ଭାଙ୍ଗିଲା ଏବଂ ଟ୍ରାକ୍ ଗୁଡ଼ିକ ଯଦି ଦେଖିବା, ପୁରା ଉପାଡ଼ିକି ପଳେଇଛି ଏବଂ କିଛି କିଛି ଟ୍ରେନ ମଧ୍ୟ ଓଲଟି ପଡିଛି, ଯୋଉ ଟ୍ରେନ ବଗି ମଧ୍ୟ ଓଲଟି ପଡିଛି, ଯାହାକୁ ନେଇ ରେଳ ବିଭାଗ କର୍ତ୍ତୃପକ୍ଷ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ପୁରା ଧାମରା କର୍ତ୍ତୃପକ୍ଷ ଦେଖୁଛନ୍ତି ସେ ଦୁର୍ଘଟଣା ଘଟିଛି ବୋଲି। ସୁପ୍ରିୟା।
ବର୍ତ୍ତମାନ ସମୟରେ ଆମେ ଯାହା ପୁରାପୁରି ଦୃଶ୍ୟ ଦେଖିପାରୁଛୁ, କୋଭଳି ଭାବରେ ବଗିଗୁଡ଼ିକ ଓଲଟି ପଡ଼ିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପାର୍ଥସାରଥୀ, ବର୍ତ୍ତମାନ ସମୟରେ ଅଧିକାରୀ ଆସି ପହଞ୍ଚିଛନ୍ତି, ରେଳବାଇ ଅଧିକାରୀ ପହଞ୍ଚିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ଏ ସମ୍ପର୍କରେ ମିଳିପାରୁଛି?
ଦେଖନ୍ତୁ, ସେମାନଙ୍କୁ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ଆମେ ଯେତେବେଳେ ପଚାରୁଥିଲୁ, କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ସେମାନଙ୍କ ଗୋଟେ କଥା କହିବା ଥିଲା, ସେମାନେ ଆଗେ ପ୍ରଥମେ ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି ଯେ କୋଉ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟୁଛି। କାହିଁକିନା ଟ୍ରେନ ଲାଇନରୁ ଲାଇନଚ୍ୟୁତ ହେବା ଗୋଟେ କଥା, କିନ୍ତୁ ଟ୍ରେନ ଲାଇନରେ ଯୋଉ କୋଇଲା ବୋଝେଇ ବଗି ଗୁଡ଼ିକ ପୁରା ଗଡି ପଡିବା ଏବଂ ଟ୍ରାକକୁ ମଧ୍ୟ ଉପାଡ଼ି ନେଇଛି, ଯାହାଫଳରେ ଏଭଳି ବଡ ଦୁର୍ଘଟଣା ଘଟିଛି। କିନ୍ତୁ ବଡ କଥା ହଉଛି, କୌଣସି ଛକ ଜାଗାରେ ହୋଇନି। ଯଦି ଛକ ଜାଗାରେ ହୋଇଥାନ୍ତା, ନିହାତି ଗୋଟେ ବଡ ବିପଦ ହୋଇଥାନ୍ତା। ଏହାକୁ ମଧ୍ୟ ସେମାନେ ଅସ୍ୱୀକାର କରୁନାହାନ୍ତି। ତେବେ ସେମାନେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ତଦନ୍ତ ଚାଲୁଛି କୋଉ ପରିପ୍ରେକ୍ଷୀରେ ଏଭଳି ଘଟଣା ଘଟିଲା। ସୁପ୍ରିୟା।
ପାର୍ଥସାରଥୀ, ସେହି ଲାଇନରେ ବର୍ତ୍ତମାନ ସମୟରେ ଟ୍ରେନ୍ ଚଳାଚଳ ତ ବାଧାପ୍ରାପ୍ତ ହୋଇଛି ଏବଂ କେତେ ସମୟ ଲାଗିବ ପ୍ରକୃତରେ ଇଏ କାମ ସାରିବା ପାଇଁ, ବର୍ତ୍ତମାନ ସମୟରେ ଲାଇନ୍ କ୍ଲିୟର ହେବା ପାଇଁ?
ସୁପ୍ରିୟା, ବଡ କଥା ହଉଛି ଏଇ ଲାଇନରେ କେବଳ ଧାମରାକୁ ହିଁ ମାଲଗାଡି ଯାଏ, ତେଣୁକରି ଅନ୍ୟ କୌଣସି ଟ୍ରେନ ଯାତାୟାତ କରୁନାହିଁ, ଯାହାଫଳରେ କେବଳ ଧାମରା କର୍ତ୍ତୃପକ୍ଷ ହିଁ ଯୋଉ ମାଲଗାଡି ଥାଏ ତାହାର ପ୍ରଭାବ ପଡିବ। କିନ୍ତୁ ଯାହା ଟ୍ରେନ ଯୋଉ ରେଳ ବିଭାଗ ଅଧିକାରୀ କହିବା କଥା ହେଲା, ସେମାନେ ପ୍ରଥମେ ଦେଖୁଛନ୍ତି ଯେ କିପରି ଭାବରେ ପରିଷ୍କାର କରିବ, ତା ଦୀର୍ଘ ସମୟ ଲାଗିବ ବୋଲି ତାଙ୍କ ଅନୁମାନ କରୁଛି। କାହିଁକିନା ଟ୍ରେନ ଯଦି ଲାଇନଚ୍ୟୁତ ହେଇଥାନ୍ତା, ସେ ଗୋଟେ ଅଲଗା କଥା, କିନ୍ତୁ ବର୍ତ୍ତମାନ ଟ୍ରାକ୍ ଗୁଡ଼ିକ ଉପୁଡ଼ି ଯାଇଛି ଏବଂ ଯୋଉ ବଗି ଗୁଡ଼ିକ ପୁରା ଛିନ୍ନ ବିଚ୍ଛିନ୍ନ ପଡିଛି, ସେକୁ କିଭଳି ପରିଷ୍କାର କରିବେ, ନିହାତି ସମୟ ଲାଗିବ ସେମାନେ କହୁଛନ୍ତି। ସୁପ୍ରିୟା।
ପାର୍ଥସାରଥୀ, ପ୍ରକୃତରେ କାରଣ କ'ଣ ରହିଛି, କ'ଣ କୁହାଯାଉଛି?
ଯେ ଆମେ ଯେତେବେଳେ ଆସି ରେଳ ବିଭାଗ ଅଧିକାରୀଙ୍କୁ ପହଞ୍ଚିଥିଲୁ, ସେମାନେ କହିବା କଥା ଯୋଉ ଲଗାଣ ବର୍ଷା କିଛି ଲାଗି ରହିଛି, କୋଉଠି ନା କୋଉଠି ରେଳ ଧାରଣା ନିହାତି ଦବିଛି। ଦବିବା ଫଳରେ ଯୋଉ କୋଇଲା ବୋଝେଇ ହେଇଛି, ପ୍ରତ୍ୟେକଟି ବଗିରେ କୋଇଲା ବୋଝେଇ ହେଇଛି। କୋଇଲା ବୋଝେଇ ହେବା ଫଳରେ ନିହାତି ଟ୍ରାକ୍ ଉପରେ ଏହାର ପ୍ରେସର ପଡୁଛି, ଯାହା ଫଳରେ ଏଭଳି ଘଟଣା ଘଟିଛି। କାହିଁକିନା ଗୋଟିଏ ଯେତେବେଳେ ଇଞ୍ଜିନ ଠାରୁ 4ଟି ଡବା ବାହାରିଛି, ଯୋଉ ଛିଣ୍ଡି ପଡ଼ିଲା ପରେ ଏଇ ଯୋଉ 7-8ଟି ଡବା ବର୍ତ୍ତମାନ
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପାର୍ଥସାରଥୀ ନାୟକ ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।